କ୍ଷମତାକୁ ଆସିଲେ ଋଣ ଛାଡ଼ କରିବ କଂଗ୍ରେସ। ସ୍ୱୟଂ ସହାୟକ ମହିଳାଙ୍କ ବ୍ୟାଙ୍କ ଋଣ ଛାଡ଼ କରିବ ବୋଲି କହିଛନ୍ତି ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ଅଖିଳ ଭାରତୀୟ ମହିଳା କଂଗ୍ରେସ କମିଟି ନିର୍ଦ୍ଦେଶ ଅନୁସାରେ ନାରୀ ନ୍ୟାୟକୁ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ଏହା କହିଛନ୍ତି। ସେହିପରି ଗୃହଲକ୍ଷ୍ମୀ ଯୋଜନାରେ ପରିବାର ମୁଖ୍ୟ ମହିଳାଙ୍କୁ ମାସିକ 2000 ଟଙ୍କା ପ୍ରଦାନ କରାଯିବ। 500 ଟଙ୍କାରେ ସିଲିଣ୍ଡର ଓ ବିଧବା ଏବଂ ବାର୍ଦ୍ଧକ୍ୟ ଭତ୍ତା ମାସିକ 2000 ଟଙ୍କା ପ୍ରଦାନ କରାଯିବ। କର୍ମସଂସ୍ଥାନ ଲାଗି ପରିବାର ଜଣେ ମହିଳାଙ୍କୁ ବାର୍ଷିକ 1 ଲକ୍ଷ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୀନାକ୍ଷୀ ବାହିନୀପତି।
କୃଷକ ପାଇଁ ମାସିକ ପେନସନ୍ 200 ଟଙ୍କା, 2000 ଟଙ୍କା ରଖିଛନ୍ତି। ପ୍ରତ୍ୟେକ ଘରୋଇ ଘରୋଇ ଉପଭୋକ୍ତା ପାଇଁ 200 ୟୁନିଟ୍ ବିଦ୍ୟୁତ ଛାଡ଼ ରଖିଛନ୍ତି। 5 ଲକ୍ଷ ଯୁବକ ଏବଂ ଯୁବତୀଙ୍କ ପାଇଁ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯିବ। ବେକାରୀ ସମସ୍ୟା ଯେଉଁମାନେ ଅଛନ୍ତି, ସେମାନଙ୍କୁ ମାସିକ 3000 ଟଙ୍କା ଦିଆଯିବ। ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଛାଡ଼ ଋଣ ଦିଆଯିବ। ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୂଲ୍ୟ ଘର ପିଛା ମହିଳାଙ୍କୁ ମାସିକ 2000 ଟଙ୍କା ଦିଆଯିବ। ପ୍ରତି ପରିବାରକୁ ମାସକୁ 500 ଟଙ୍କା ଲେଖା ଗୋଟିଏ ଲେଖା ସିଲିଣ୍ଡର ମଧ୍ୟ ଦିଆଯିବ। ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା ଦିଆଯିବ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ମାସିକ 2000 ଟଙ୍କା ଦିଆଯିବ। ଚିଟ୍ଫଣ୍ଡ ଦ୍ୱାରା ପ୍ରଭାବିତ ହେଉଥିବା ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ଟଙ୍କା ଫେରସ୍ତ ଦିଆଯିବ। ଏଇ 10ଟା ପଏଣ୍ଟ ଆମର ରଖାଯାଇଛି।